ପୁଣି ଥରେ ଘାରିଲାଣି ଡିମନିଟାଇଜେସନ ବା ବିମୁଦ୍ରୀକରଣ ଚିନ୍ତା। ଲମ୍ବା ଲାଇନରେ ଦିନ ଦିନ ଧରି ଛିଡ଼ା ହୋଇ ଟଙ୍କା ଦେଣନେଣ କରିବାର ବିଦଗ୍ଧ ସ୍ମୃତି ପୁଣି ଥରେ ଜନମାନସକୁ ବିଚଳିତ କରିଦେଲାଣି। କହିବାକୁ ଗଲେ ସବୁବେଳେ ଅଧରାତିରେ ଝଟକା ଦେଉଥିବା ମୋଦି ସରକାର ପୁଣି କେତେବେଳେ ରାତି ଅଧିଆ ଝଟକା ନ ଦେବେ, ସେ କଥା କିଏ କହିବ ବୋଲି ଲୋକେ କୁହାକୁହି ହେଲେଣି। ତେବେ ଏହି ବିମୁଦ୍ରୀକରଣ ପ୍ରସଙ୍ଗ ଉଠିବାର ମୁଖ୍ୟ କାରଣ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପତ୍ର। ରାଷ୍ଟ୍ରପତିଙ୍କ ଅଫିସରୁ ଜାରି ହୋଇଥିବା ଏହି ପତ୍ରକୁ ନେଇ ଏବେ ସାରା ଦେଶରେ ହଇଚଇ। ଏହାକୁ ନେଇ ବି ସାଧାରଣରେ ଚାଲିଛି ଅନେକ ପ୍ରକାରର କଳ୍ପନା ଜଳ୍ପନା। କାରଣ G20 ସମ୍ମିଳନୀ ଅବସରରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ ପତ୍ର ପଠାଯାଇଥିଲା, ଯେଉଁ ପତ୍ରଟି ଇଂରାଜୀରେ ଲେଖାଯାଇଥିବା ବେଳେ ସେଠି ଇଣ୍ଡିଆ ବଦଳରେ ଭାରତ ଲେଖା ହୋଇଥିଲା। ଉକ୍ତ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଲେଖା ହୋଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ। ଅର୍ଥାତ୍ କେନ୍ଦ୍ର ସରକାର ଭାରତର ନାଁ ଇଣ୍ଡିଆ ରହୁ ବୋଲି ଚାହୁଁନାହାନ୍ତି। ବିରୋଧୀ ମେଣ୍ଟ ସେମାନଙ୍କ ନାଁ ଇଣ୍ଡିଆ ରଖିବା ପରେ ଶାସକ ଦଳ ଏହି ନାଁକୁ ସମ୍ବିଧାନରୁ ହଟାଇ ଦେବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଏପରିକି ରାଜନୈତିକ ବିଶେଷଜ୍ଞ ତଥା ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନ, ଯାହା ସେପ୍ଟେମ୍ବର 18ରୁ 22 ଯାଏ ଚାଲିବ, ସେହି ଅଧିବେଶନରେ ଦେଶର ନାମ ପରିବର୍ତ୍ତନ ସଂକ୍ରାନ୍ତୀୟ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ବି କେନ୍ଦ୍ର ସରକାର ଆଣିପାରନ୍ତି। ତେବେ ଭାରତର ନାଁ ଯଦି ଇଣ୍ଡିଆ ନ ରୁହେ, ତେବେ ସରକାରଙ୍କୁ ବହୁ ଜିନିଷରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରଥମେ ତ ଭାରତରେ ଚାଲୁଥିବା ସବୁ ନୋଟ୍ରେ ଲେଖା ହୋଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଇଣ୍ଡିଆର ନାଁ ହଟିଯାଏ, ତେବେ ସବୁ ନୋଟ୍କୁ ବଦଳାଇ ନୂଆ ନୋଟ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ ଲେଖିବାକୁ ପଡ଼ିବ। ତେଣୁ ଏଥିପାଇଁ ସବୁ ଚଳନ୍ତି ନୋଟ୍କୁ ପ୍ରତ୍ୟାହାର କରିବାକୁ ପଡ଼ିବ ସରକାରଙ୍କୁ। ତେଣୁ ଇଣ୍ଡିଆ ନାଁ ହଟିବା ଚର୍ଚ୍ଚା ଭିତରେ ଏବେ ଲୋକଙ୍କୁ ଛନକା କରୁଛି ବିମୁଦ୍ରୀକରଣ ଚିନ୍ତା। ସେପଟେ ଖାଲି ନୋଟ୍ ନୁହେଁ, ସରକାରୀ କାଗଜପତ୍ର, ବଡ଼ ବଡ଼ ଜାତୀୟ ଅନୁଷ୍ଠାନ, କେନ୍ଦ୍ର ସରକାରଙ୍କ ଅନେକ ସଂସ୍ଥାର ନାଁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଦେଖିବାକୁ ରହିଲା ଆଗକୁ ଏହି ଭାରତ ଇଣ୍ଡିଆ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। Bureau report, mobile news 24x7।